ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ଓଡ଼ିଆ ବ୍ଲଗ୍ସକୁ। ଯଦି ପ୍ରିଭିୟସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ହେଉଛି ଅଣ୍ଡା ବିରିୟନୀ। ଅଣ୍ଡା ଆଣ୍ଟି ଏଇଠି ସିଝେଇକି ତାକୁ ଭାଜିବାକୁ ଲାଗିଲେଣି। ଏଇଠି ଚାଉଳଟା ବି ରେଡ଼ି ଅଛି। ଆଗକୁ ଯାହା ଯାହା କରିବି ପ୍ରୋସେସିଂ ମୁଁ ଆପଣଙ୍କୁ ଜଣାଉଛି। ମସଲା ରେଡ଼ି ଚାଲିଛି। ମୁଁ ସାଇଡ଼ରେ ଟିକେ ତେଲ ଆଡ଼୍ କରିନେଇକି ଲଙ୍କା ଗୁଣ୍ଡ ଆଉ ହଳଦୀ ଦେଇଦେବି। ଏଇଟାକୁ ମିଶାଇ ଦେବି। ମସଲା ପଡ଼ିଯାଇଥିଲା ଆଗ, ତେଲ ଟିକେ ତାତି ଯାଇଥିଲା ବୋଧେ, ମୋତେ ଦେଖାଯାଉନି ଆକ୍ଚୁଆଲି। କଷୁଛି ଆଉ ଅଙ୍କଲ କହୁଛନ୍ତି ଦେଖେଇବି। ମୁଁ ପୁରା ଏଠି ଗାଧେଇ ପାଧେଇ, ଦେଖୁନ, ମୁଁ ପୁରା ଗାଧେଇ ପାଧେଇ ଆସି କରୁଛି। ମୁଁ କିନ୍ତୁ ଖାଇବିନି, କାରଣ ମୁଁ ଡାଏଟ୍ରେ ଅଛି।
ମୁଁ ବି ଆଉ କେତେ ଦିନ ସେୟା କରିବି, ମୋ ପେଟ ଟିକେ କମେଇବା ଆଉ।
ହଁ, ହଉ ଅଙ୍କଲ, ଟିକେ ସତ କୁହ ଭିଡ଼ିଓ ଆଗରେ।
ହଁ, ମୋ ପେଟ କମି, ମୁଁ ଆଉ ଖାଇବିନି। ସବୁବେଳେ ଖାଇ ଖାଇକା ପେଟଟା ବଢିଗଲା।
ଆଜି ଫାଷ୍ଟ ଆଉ ଲାଷ୍ଟ।
ଆଜି ଫାଷ୍ଟ ଲାଷ୍ଟ।
ହଉ ଆଉ ଦେଖିବା ଆଉ। ମୋର କିନ୍ତୁ ମୁଁ ଛାଡ଼ି ଦେଇଛି।
ମୁଁ ବି ଆଉ ଖାଇବି, ଆଉ ପେଟ ବଢେଇବାନି।
ଏଇ ଯୋଉ ବଟା ରଖିଛି, ଅଳ୍ପ ଅଳ୍ପ ଦେଇକି ମୁଁ କଷୁଛି। ଚିକେନ ମସଲା ଗୋଟେ ପକେଇଦେଲି, ଏବେ ଆଉ କଷିବା। ଟିକେ ପାଣି ଦେଇଦେବା। ଏବେ ଟିକେ ଲୁଣ ଆଡ଼୍ କରିନେବା, ଟିକେ କ'ଣ, ପୁରା ମସଲାରେ ଯେମିତି ପଡ଼େ ଆଉ।
କହିଛନ୍ତି ସ୍ୱାଦ ଅନୁସାରେ।
ହଁ, ସ୍ୱାଦ ଅନୁସାରେ। ଆଉ ଭାତରେ ବି ମୁଁ ପକେଇ ନଥିଲି, ତ ଏଇଥିରେ ଟିକେ ପକେଇଦେବା ଆଉ ମସଲାଟା ବି ଜଲ୍ଦି କଷି ହେବ। ଏତିକି ପକେଇଛି, ଆଉ ପରେ ଦରକାର ହେଲେ ଆଉ ପକେଇବି। ଏଠି ଅଣ୍ଡା ଭଜା ହେଇଯାଇଛି। ଆଉ ଏଠି ଟିକେ ପିଆଜ ମୁଁ ଟିକେ ଛାଣିକି ରଖିଦେଇଛି ଗୋଟେ ଲେୟାର ପାଇଁ ବାସ୍। ଏଠି ମସଲା କଷା ଚାଲିଛି। ଏଇଠି ପିଢ଼ା ବଟା ପଡ଼ିଛି, ମୋତେ ଦେଖାଯାଉନି। ଦେଖନ୍ତୁ କେତେ ହାଇଟ୍ରେ ଏଇଟା ଅଛି, ସେଥିପାଇଁ।
ଏଇଠି ଛୋଟ ଚୁଇଁ ଡ୍ରେସ୍ ତ ପିନ୍ଧିନି। ଦେଖିଆ ଚୁଇଁ, କ'ଣ ଖାଉଛୁ? କ'ଣ ଖାଉଛୁ? ଆଁ, ଅଣ୍ଡା।
ପକେଇଦେବା ବିରିୟାନୀ ମସଲା ଏତିକି। ଆଉ ଟିକେ ପକେଇଦେବା। ଟିକେ ପାଣି ଦେଇଦେବା। ଏବେ ଅଣ୍ଡା ପକେଇଦେବା। ମସଲା କଷେଇ ଆସିଲାଣି। ଅଣ୍ଡାଟା ଟିକେ ପକେଇକି ଟିକେ କଷି ନେବା, ଟିକେ କଷିଦେବା। ଟିକେ ପାଣି ଦେଇଦେବି। ଟିକେ ମସଲା ସହିତ ଏମିତି କଷିଦେବା। ପାଣି ଦେଇଦେଇଛି, ଆଉ ଟିକେ ପାଣି ଦେଇଦେବି। ଫୁଟିଲା ପରେ ପାଣି ଦେଇଦେଇଛି, ଏଠି ଫୁଟୁ, ତାପରେ କାଢ଼ିବା। ଏବେ ଅଣ୍ଡାଟାକୁ ମୁଁ କାଢ଼ି ଦେଇଛି ଆଉ ଟିକେ ଗ୍ରେଭି ରଖିଛି, କାରଣ ଚାଉଳ ସହିତ ଦିଆହେବ ଲେୟାର କରିକି। ଏବେ ତଳେ ତେଲ ଦେଇଦେବା। ତେଲ ଲଗେଇକି ମୁଁ ଫାଷ୍ଟ ଲେୟାର ଚାଉଳର ଦେଇଦେବି। ମୋର ଗୋଟେ ଡଙ୍କି ଦିଅ, ଡଙ୍କିଟା ଦିଅ। ଏବେ ଟିକେ ମସଲା ଦେଇଦେବା, ଟିକେ ଦେବା। ଏଇଟା ଯେହେତୁ ଫାଷ୍ଟ ଲେୟାର, ମୁଁ ସେଥିପାଇଁ ବେଶୀ କିଛି ଆଡ଼୍ କରିବିନି, ମାନେ ଖାଲି ପତ୍ର ଆଉ ଟିକେ ମସଲା ଆଡ଼୍ କରିଦେବା। ବିରିୟାନୀ ମସଲା ଟିକେ। ଗୋଟେ ଲେୟାର ଦେଇକି ସେକେଣ୍ଡ ଲେୟାର ଗୋଟେ ପତ୍ର, ଧନିଆ ପତ୍ର। ଗ୍ୟାସ୍ ଦିଆନି ତ ଜଣେ କପଡ଼ା ଦେଇକି କରନ୍ତି, କିନ୍ତୁ ଭଲ ଲାଗେନି। ମାନେ କପଡ଼ାରେ ବାନ୍ଧିକି ଦେଇଦିଅନ୍ତି, ମୋତେ ଭଲ ଲାଗେନି, ବାସ୍ନାଟା ଆସିବନି। ଛଣା।
ଛଣା ପିଆଜ।
ଏଇଟା ଲାଷ୍ଟ ଲେୟର। ଆଉ ଟିକେ ଲାଷ୍ଟରେ ବିରିୟାନୀ ମସଲା। ଟିକେ କେଉଡ଼ା ୱାଟର। ଟିକେ କଲର୍ ଦେଇଦେବି। ମୁଁ ଲେୟାର ବନେଇ ଦେଇଛି, ଆଉ ଏବେ ଗ୍ୟାସ୍ ଅନ୍ କରିବା। ଏବେ ଗୋଟେ ଓଜନ ଜିନିଷ ଦେବା। ଗ୍ୟାସ୍ର ଫ୍ଲେମ୍ଟା ଏମିତି ରଖିବେ ଆଉ ମିଡ଼ିୟମରୁ ଟିକେ ହାଇ। ଏବେ ଦହି କରୁଛି। ଦହି ଆଉ କାକୁଡ଼ି ଫାକୁଡ଼ି, ପିଆଜ ଫିଆଜ ପକେଇ ଦେଇଛି। ଆଉ ଏଇଟା ଅଦା, ରସୁଣ, ପୁଦିନା, ଧନିଆ ପତ୍ର ଅଳ୍ପ ବାଟିକି ଏଥିରେ ଦେଉଛି। ଏଇଟା ଛାଣିଦେବା, ନହେଲେ ଏଇଟା ଖଦା ଗୁଡ଼ା ରହିବ। ଏବେ ଟିକେ ଲୁଣ ଦେଇଦେବା। ଏତିକି ପକେଇଛି, ଟେଷ୍ଟ କରିକି ଆଉ ପକେଇବା। ଦହି ପୁରା ରେଡ଼ି ହେଇଗଲାଣି।
କଚମ୍ବର।
କଚୁମ୍ବର, ଦହି, ରାଇତା ଯାହା କହିପାରିବ।
ରାଇତା।
ଏବେ ବିରିୟାନୀ ପୁରା ରେଡ଼ି, ଅଣ୍ଡା ବିରିୟନୀ।
बिरयानी। क्या खुशबू आ रहा है!
ଏବେ ସମସ୍ତେ ଖାଇବାକୁ ବସିଯାଇଛନ୍ତି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ ଆରାଧ୍ୟ ଓଡ଼ିଆ ବ୍ଲଗ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।